ଗନ୍ଧରେ ରହି ହେଉନାହିଁ ଘରେ। ଦୁନିଆ ରୋଗ ହେଉଛି, ଜଣଙ୍କ ଜୀବନ ବି ଚାଲିଗଲାଣି। ଏକଥା ଆମେ ନୁହେଁ, ଏଭଳି ଅଭିଯୋଗ ଆଣିଛନ୍ତି ଏହି ମହିଳାମାନେ। କମ୍ପାନୀ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତର ଭରତପୁରଠାରେ। ନିକଟରେ ଗଢ଼ି ଉଠିଥିବା ନାଟୋନୋଭା ବାୟୋସାଇନ୍ସ ପ୍ଲାଣ୍ଟଟିକୁ ଦୁଇଟି ଗ୍ରାମର ମହିଳାମାନେ ବିରୋଧ କରିଛନ୍ତି। ପୂର୍ବରୁ ଗ୍ରାମର ପୁରୁଷମାନେ ବିରୋଧ କରୁଥିଲେ, ମାତ୍ର ଏବେ ମହିଳାମାନେ ପ୍ଲାଣ୍ଟକୁ ବିରୋଧ କରି ପ୍ଲାଣ୍ଟ ମାଲିକ ଓ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ସେମାନଙ୍କ କହିବା କଥା, ପ୍ଲାଣ୍ଟରୁ ବାହାରୁଥିବା ପଚା ଦୁର୍ଗନ୍ଧ ଏବଂ ଦୂଷିତ ପାଣି ଗାଁ ପରିବେଶକୁ ନଷ୍ଟ କରିବା ସହିତ ଗ୍ରାମବାସୀଙ୍କୁ ଅଥୟ କରିଛି, ଯେଉଁଥିପାଇଁ ନାନାଦି ରୋଗ ହେଉଛି। କାରଖାନା ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ 19 ଗୋଟି ସ୍ୱୟଂ ସହାୟକ ମହିଳାମାନେ ଏକତ୍ରିତ ହୋଇଛନ୍ତି।
ଓଉଖୁଣ୍ଟା ଗ୍ରାମବାସୀ ଆମେ ଭଗତପୁର, ଓଉଖୁଣ୍ଟା, ବରପଦା ଏ ଗାଁର ଆମେ କେହି ବି ରହିପାରୁନୁ। 6 ମାସ ହେଲା ଗୋଟେ ମେଡ଼ିସିନ କମ୍ପାନୀ କହିକିରି ଗୋଟେ କମ୍ପାନୀ ଖୋଲିଲେ, ପୁଣି କହିଲେ ମେଡ଼ିସିନ କମ୍ପାନୀ। ମିଡ଼ିଆରେ ବି ସେ କହିଛନ୍ତି ଏଇଟା ଗୋଟେ ଯବକ୍ଷାରଜାନ ସାର ତିଆରି କରୁଛନ୍ତି ବୋଲି। ଆଉ ଏବେ ଦେଖିଲା ବେଳକୁ ଚିଙ୍ଗିଡ଼ି ମୁଣ୍ଡ ଆଣିକି ଇଏ କରୁଛନ୍ତି। ଛୁଆମାନେ ଗନ୍ଧରେ ରହିପାରୁନାହାନ୍ତି। ଏସିଡ୍ ପେସେଣ୍ଟ ଯେତିକି ବହୁତ ଏସିଡ୍ ପ୍ରବଳ ବଢ଼ୁଛି ଗ୍ୟାସ୍ର, ଦେହ ଜଳୁଛୁ, ଜ୍ୱର ହେଉଛି, ଦୁନିଆ ପ୍ରୋବ୍ଲେମ୍ ହେଉଛି। ଆଉ ଏଇଠି ମାନେ 8-15 ଦିନ ହେଲା ଜ୍ୱର, ଝାଡ଼ା, ବାନ୍ତିର ଲୋକ ପ୍ରବଳ, ଏସିଡ୍ର ପୁରା ଓଉଖୁଣ୍ଟା, ବରପଦା, ଭଗତପୁର ଗାଁ ପୁରା ରହିପାରୁନାହାନ୍ତି।
କମ୍ପାନୀ ସରକାରଙ୍କ ସ୍ୱୀକୃତିରେ ଜୈବ ସାର ନିର୍ମାଣର ପ୍ରତିଶ୍ରୁତି ଦେଇ ପଚା ଚିଙ୍ଗୁଡ଼ି ମୁଣ୍ଡକୁ ନେଇ କ'ଣ ଉତ୍ପାଦନ କରୁଛି? ଗାଁ ପରିବେଶରେ ଏପରି କାରଖାନାକୁ ଜିଲ୍ଲା ପ୍ରଶାସନ କିପରି ସ୍ୱୀକୃତି ପ୍ରଦାନ କଲା? ଏଭଳି ପ୍ରଶ୍ନ ପଚାରିଛନ୍ତି ମହିଳା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମହିଳାମାନେ।
ଆଉ ମିଟିଂ ହେଲା ଗାଁରେ, କହିଲେ ଯେ ଚିଙ୍ଗୁଡ଼ି ଏଇଟା କରିବେ ମେଡ଼ିସିନ ଫ୍ୟାକ୍ଟ୍ରି। ମେଡ଼ିସିନ ଫ୍ୟାକ୍ଟ୍ରି କରିବାକୁ ହେତୁ କହିବାରେ, କିନ୍ତୁ ତାପରେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଆଣିକି କାରବାର କଲେ। କାରବାର କଲାରେ ଗାଁକୁ ବାସ୍ନା ମାପିଲା। ତାପରେ ଡେଙ୍ଗୁ ଜ୍ୱର, ଏବେ ମ୍ୟାଲେରିଆ, ଟାଇଫଏଡ଼ ସବୁକୁ ମାତିଲାଣି। ମୋତେ ଏଇଠି 15 ଦିନ ହେଲା ଜ୍ୱର ବି ଛାଡ଼ୁନି। ମୋତେ ବି ମ୍ୟାଲେରିଆ, ଟାଇଫଏଡ଼ ହେଇକି ନିମୋନିଆ ହେଇଯାଇଛି। ଏବେ ମୁଁ 15 ଦିନ ଘରୁ ଉଠି ବସି ପାରୁନାହିଁ। ଆମର ଏଇ ଗାଁରେ, ପାହାଡ଼ତା ଗାଁରେ ଗୋଟେ ଲୋକଟେ ଏଇ ଯେଉଁ ଗନ୍ଧରେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ସିଏ ବି ମରିଗଲେ।
ଏଠି ସମସ୍ୟା ହେବାର କାରଣ, ଏମାନେ କହିଥିଲେ ପ୍ରଥମେ ମେଡ଼ିସିନ ଷ୍ଟୋର, ମେଡ଼ିସିନ ଫ୍ୟାକ୍ଟ୍ରି କରିବେ, ମେଡ଼ିସିନ ଫ୍ୟାକ୍ଟ୍ରି କରିବେ। ତାପରେ ଶୁଣିଲେ ଯେ ଜୈବିକ ସାର କରିବେ। ଏବେ ହେଉଛି ଅତିରିକ୍ତ ଗନ୍ଧ ହେଉଛି, ଚିଙ୍ଗିଡ଼ି ଗୁଣ୍ଡ ସବୁ ଆଣିକି ଏଠି ପକାଉଛନ୍ତି। ଆଉ ଗାଁର ଲୋକ କେହି ରହିପାରୁନାହାନ୍ତି, ଏତେ ଗନ୍ଧ ହେଉଛି।
ମହିଳାମାନଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ଉପୁଜିଥିବା ବେଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲା ଏବଂ କାରଖାନାର କୌଣସି ଅଧିକାରୀ ନ ଆସିବାରୁ ଅପରାହ୍ନ ପରେ ମହିଳାମାନେ ଫେରିଆସିଥିବା ଜଣାପଡ଼ିଛି।
ପରିବେଶ ହେଉଛି ଦୁର୍ଗନ୍ଧମୟ। ଔଷଧ କମ୍ପାନୀ ନାମରେ ଚାଲିଛି ପଚା ଚିଙ୍ଗୁଡ଼ି ମୁଣ୍ଡର ପ୍ରକ୍ରିୟାକରଣ। ଅଭିଯୋଗ ପରେ ବି ଶୁଣୁନାହିଁ ପ୍ରଶାସନ। ପ୍ରତିବାଦରେ ଗ୍ରାମର ମହିଳାମାନେ ରାସ୍ତାର କମ୍ପାନୀ ରାସ୍ତାକୁ କାଟି କରିଛନ୍ତି ପ୍ରତିବାଦ। ଦେଖାଯାଉ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ। ବାଲେଶ୍ୱର ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।